ଦେଖନ୍ତୁ ସୁପ୍ରିୟା, ଆମେ ଅନ୍ୟତମ ପ୍ରମୁଖ ଛକ ସମ୍ବଲପୁର ଲକ୍ଷ୍ମୀ ଟକି ଛକରେ ଅଛୁ। ମୁଁ କହିବି ସହଯୋଗୀଙ୍କୁ ଦେଖିବେ, ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଯଦି କହିବା ସମ୍ବଲପୁର ବର୍ତ୍ତମାନ ଠପ୍ ହୋଇପଡ଼ୁଛି ଏବଂ ଚାଷୀମାନେ ଯେଉଁ ଅନୁରୋଧ କରିଥିଲେ 16 ତାରିଖ ଏବଂ ଗତକାଲି ଯେଉଁ ବାଇକ୍ ରାଲି କରି ସମ୍ବଲପୁରବାସୀଙ୍କୁ ସମର୍ଥନ ପାଇଁ ଅନୁରୋଧ କରିଥିଲେ, କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଯେ ସମ୍ବଲପୁରବାସୀ ଚାଷୀମାନଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ଦୋକାନ ବଜାର ଯଦି କହିବା ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ଅଛି। ଏବଂ ଇଏ ଦେଖନ୍ତୁ, ମୁଖ୍ୟ ରାସ୍ତାରେ ବ୍ୟାନର ନେଇ ଏ ମଝିରେ ବାଇକ୍ ରଖାଯାଇଛି ଏବଂ ବନ୍ଦ କରାଯାଇଛି, ରାଜରାସ୍ତା ବନ୍ଦ କରାଯାଇଛି। ବରିଷ୍ଠ ଚାଷୀ ନେତା ଅଶୋକ ପ୍ରଧାନ ଅଛନ୍ତି, କଥା ହେବା। ଆଜ୍ଞା, ଆପଣ ଡାକରା ଦେଇଥିଲେ ବନ୍ଦ ପାଳନ ପାଇଁ, ଆଜି ବନ୍ଦ ପାଳନ ହେଉଛି। ସହରବାସୀ ହୁଅନ୍ତୁ କିମ୍ବା ଯେଉଁ ସାଧାରଣ ଜନତା ଅଛନ୍ତି, ଏମାନେ କେମିତି ଅନ୍ନଦାତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ କେତେ ପ୍ରଭାବ ଦେଖୁଛନ୍ତି ବର୍ତ୍ତମାନ?
ଏଇଟା ବହୁତ ଗୋଟେ ଐତିହାସିକ ବନ୍ଦ ଏଥିଲାଗି ହଉଛେ ଯେ ଆମେ କାହାକେ ବାଧ୍ୟ ନାଇଁ କରବା। ଆମେ ସବୁ ଅନୁଷ୍ଠାନ, ସବୁ ସଂସ୍ଥା, ଆଉ ଖାସ କରି ଆମର ସହରବାସୀଙ୍କୁ ଆମେ ସାହାଯ୍ୟ ସହଯୋଗ କାମନା କରୁଛୁ। ଏଇଟା ଗୋଟେ ମାନେ ଡିଫରେନ୍ସ ରହୁଛେ। ଆଉ ଦ୍ୱିତୀୟ କଥା, ସେମାନେ ବି ଆମର ଯେନ୍ ସ୍ଥିତି ଅଛି, ବିକଟ ପରିସ୍ଥିତି ଅଛି, ସେଟା ବି ସେମାନେ ଠିକ୍ ଭାବେ ଅନୁଭବ କରିଛନ୍। ଆମେ ଗତକାଲି ଯେତେବେଳେ ମୋଟରସାଇକେଲ ର୍ୟାଲିରେ ବାହାରିଲୁ, ଆମକୁ ଲାଗିଲା ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ ଯେ ନାଇଁ ଆଜ୍ଞା, ଆପଣଙ୍କର କଜ୍ ଠିକ୍ ଅଛେ, ଆମେ ନିଶ୍ଚିତ ଭାବେ ସମର୍ଥନ କରୁ। କାରଣ ପଶ୍ଚିମ ଓଡ଼ିଶା ର ଅର୍ଥନୀତି କୃଷିଭିତ୍ତିକ, ଚାଷ ନାଇଁନ ତ ବେପାର ବି କିଛି ନାଇଁ ହେଇପାରେ। ସେମାନେ ବୁଝିପାରୁଛନ୍ ସେ କଥାଟା।
ଦୀର୍ଘ ବର୍ଷ ଦେଖିବା ଯଦି ଆମେ ଖରିଫ ଋତୁ ଗୁଡ଼ିକୁ କମ୍ପେୟାର କରିବା, ତୁଳନା କରିବା, ଏଥର ଟିକେ ବେଶୀ ଅଚଳାବସ୍ଥା, ମାନେ ବେଶୀ ଅବ୍ୟବସ୍ଥା ଦେଖିବାକୁ ମିଳିଛି କି? ଏବଂ ଏତେ ପ୍ରତିବାଦ, ରାଜରାସ୍ତା ଅବରୋଧ କଲା ପରେ ବି ଟୋକନ ସମସ୍ୟା ଦୂର ହେଇପାରୁନାହିଁ। ଆପଣ ଯୋଉ ଡିଏଲପିସି କଥା କହୁଛନ୍ତି, କ୍ଷମତା ଦେବା କଥା, ତାହା ସରକାର ଶୁଣୁନାହାନ୍ତି।
ସେଟା ତ ସବୁଥିରୁ ବିଚଳିତ କରବା ଭଳିଆ ସ୍ଥିତି ଉତ୍ପନ୍ନ ହେଉଛି ଓଡ଼ିଶାରେ। ଆପଣ ଯଦି ଭୁବନେଶ୍ୱରରେ ବସିକରି ଇ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍, ଡିଏଲପିସି କେ ତାକତ ନାଇଁ ଦେବେ, ଜିଲ୍ଲାପାଳ ଇନୁ ଶୁନ୍, ତ ସମାଧାନ କେନ୍ତା କରି ହେବା? ଲୋକ କାଣା ଭୁବନେଶ୍ୱର ଯାଇକରି କରବେ? ଆପଣ ଟୋକନ, ଆପଣ ରେଜିଷ୍ଟ୍ରେସନ କଲେ, ଟୋକନ ସେନୁ ଜେନେରେଟ୍ ହେଲା, ଟୋକନଟା ଚାଷୀକେ ଶୋ କରବା ଲାଗି ମୋବାଇଲରେ କାଣା ଅସୁବିଧା ଅଛି? ଆମେ ତ ବୁଝି ଏଛେନ୍ ବି ସମ୍ବଲପୁର ଜିଲ୍ଲାରେ ଯଦିଓ ସେମାନେ ପ୍ରାଧାନ୍ୟ ଦେଲେ ସମ୍ବଲପୁର ଜିଲ୍ଲାକେ, ତଥାପି 8000 ଟୋକନ ମାନେ ସେମାନେ ଭୁବନେଶ୍ୱର ଚାପି କରି ରଖିଛନ୍।
ଶୁଣୁଥିଲେ ସୁପ୍ରିୟା ଯେ 8000 ଟୋକନ ଆହୁରି ସମ୍ବଲପୁରବାସୀଙ୍କୁ ମିଳିନାହିଁ ବା ସମ୍ବଲପୁର ଚାଷୀଙ୍କୁ ମିଳିନାହିଁ। ଆପଣ ଦେଖିପାରୁଥିବେ ସମ୍ବଲପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ମଧ୍ୟ ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛି। ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଚାଷୀମାନେ ସମ୍ବଲପୁର ବନ୍ଦ କରିଛନ୍ତି ଏବଂ ଆପଣ ଶ୍ରମିକ ସଂଘ ମଧ୍ୟ ଏହାକୁ ସମର୍ଥନ ଜଣାଇଛି, ଆପଣ ବି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ପୂର୍ଣ୍ଣ ରୂପେ ଆମେ ଶ୍ରମିକ ସଂଗଠନ ମାନେ ସମ୍ବଲପୁର ୱାର୍କର୍ସ କୋଅର୍ଡିନେସନ କମିଟି ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ ଏବଂ ଏଇଟା ପ୍ରତ୍ୟକ୍ଷ ଭାବରେ ଆମେ ସହଯୋଗ କରୁଛୁ। ଏଠାନେ ଅଛୁ, ଆମେ ସାମିଲ ଅଛୁ। ଆଜି ଚାଷୀମାନଙ୍କର ଯେନ୍ ସମସ୍ୟା ଆପଣ ଦେଖିଥିବେ, ଭିତରେ କଲେକ୍ଟରରେ ବିକ୍ରି କଲେ, ସରକାର ନାଇଁ ଶୁଣିଲେ। ଖାଲି ଟୋକନ ଦେଇଦେଲେ କାଣା ହେବା? ଖାଲି କହିଲେ କାଣା ହେବା? ପ୍ରକୃତରେ ଯଦି ଆଗରୁ ଦେଇ ଦେଇଥିତେ ସମସ୍ୟାର ସମାଧାନ ହେଇଥା। ତାଙ୍କର ସୁବ୍ୟବସ୍ଥା ବିଭିନ୍ନ ଆପଣ ଦେଖୁନ୍, ଆମର ବ୍ୟାନରରେ ଚାରି ପ୍ରକାର ଦାବି ଆମେ ଲେଖିଛୁ, ଆମେ ଯାହା ଜାଣିଛୁ। ତ ଏଇ ସବୁ ଜିନିଷ ନାଇଁ କରିକରି ଟୋକନଟା ଦେଇଦେଲେ ଏଇଟା ଲାଭଟା କାଣା ଦେବାର? ଏଇ ଛୁଆ ଭୁର୍ତାଲା ଆମେ ତାହେଲେ ନାଇଁ ଭୁର୍ତୁ।
ଶୁଣିପାରୁଥିଲେ ବିଭିନ୍ନ ଶ୍ରମିକ ଅନୁଷ୍ଠାନ, ଶ୍ରମିକ ସଂଘ ଯେଉଁ ଅଛନ୍ତି ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। କ'ଣ କହିବେ, ଚାଷୀମାନଙ୍କର ଯେ ସମସ୍ୟା ରହିଛି, ଇଏ କେତେ ଦିନ ସରକାର ବାରମ୍ବାର ଚାଷୀମାନେ ପ୍ରତିବାଦ କରୁଛନ୍ତି କିନ୍ତୁ ସରକାର ସମାଧାନ କରିପାରୁନାହାନ୍ତି।
सरकार जुमलेबाज सरकार है, फरेबी सरकार है, ये किसान विरोधी सरकार है, नौजवान विरोधी सरकार है।
ସରକାରଙ୍କ ଉପରେ ଏଠି ଚାଷୀ ଲିପନ ବର୍ଷୁଛନ୍ତି।
ये सिर्फ जुमले देके लोगों को बहकावा करती है।
ସେମାନଙ୍କର ପ୍ରତ୍ୟେକ ବର୍ଷ ଏ ଦାବି ରହିଥାଏ କେମିତି ଧାନ କିଣା ସୁରୁଖୁରୁରେ ହେବ, କିନ୍ତୁ ତାହା ହୋଇପାରୁନାହିଁ। ଚାଷୀ ତାର ବର୍ଷକର କଷ୍ଟ ଅର୍ଜିତ ଫସଲକୁ ଯେତେବେଳେ ବିକ୍ରି ପାଇଁ ନେଉଛି, ସେତେବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ଟୋକନ ସମସ୍ୟା ପ୍ରଥମରୁ ଦେଖାଦେଲାଣି, ଯାହା ସମାଧାନର ନାଁ ନେଉନି। ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଚାଷୀମାନେ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ।